ଜୟ ଜଗନ୍ନାଥ। ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସନ୍ଧ୍ୟାରେ କ'ଣ ସବୁ ମୁଖ୍ୟ ଖବର ରହିଛି, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ନମ୍ବର 1, କମିଲା ଗ୍ୟାସ୍ ଦର। ମହାମାରୀ ଯୋଗୁଁ ଦେଶରେ 21 ଦିନ ଲକଡାଉନ୍ ଘୋଷଣା ହୋଇଛି। ଏଥିପାଇଁ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡର ଦର କମାଇଛନ୍ତି। କେନ୍ଦ୍ର ସରକାର ପ୍ରତି ସିଲିଣ୍ଡର ପିଛା ପ୍ରାୟ 61 ଟଙ୍କା କମେଇଥିବା ସୂଚନା ଆସିଛି। ତେଣୁ ଏଣିକି ସାଧାରଣ ଲୋକ ଗ୍ୟାସ୍ କିଣିଲେ 61 ଟଙ୍କାର ରିହାତି ପାଇପାରିବେ। ନମ୍ବର 2, ଚୀନକୁ ଟପିଲା ଆମେରିକା। ମହାମାରୀ କରୋନା ବିଭୀଷିକା ସାରା ବିଶ୍ୱରେ ଦେଖିବାକୁ ମିଳିଛି। ବର୍ତ୍ତମାନର ଖବର ଅନୁସାରେ ଆମେରିକା କରୋନା ମୃତ୍ୟୁ ସଂଖ୍ୟା ଚୀନକୁ ଅତିକ୍ରମ କରିଛି। ଚୀନ ମୃତ୍ୟୁ ସଂଖ୍ୟା 3309 ଥିଲାବେଳେ ଆମେରିକା ଏହାକୁ ଟପି ଯାଇଛି। ବର୍ତ୍ତମାନ ଆମେରିକାର ମୃତ୍ୟୁ ସଂଖ୍ୟା 3415 ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଏବଂ 76 ହଜାର ପହଞ୍ଚିଛି ଏବଂ ଆମେରିକା ଏହା ସହିତ ବହୁତ ଗୁଡ଼ିଏ ହାଏଷ୍ଟ ରେକର୍ଡ଼ ସୃଷ୍ଟି କରିଛି। ଦିନକରେ ସର୍ବାଧିକ ମୃତ୍ୟୁ ଘଟିଛି ଆମେରିକାରେ। ବର୍ତ୍ତମାନ ଖବର ଅନୁସାରେ ଆମେରିକାରେ 850 ଜଣ ଆସନ୍ତାକାଲି କରୋନାରେ ମୃତ୍ୟୁବରଣ କରିଥିବା ଖବର ଆସିଛି। ନମ୍ବର 3, କେନ୍ଦ୍ରାପଡ଼ାରେ ନିଜାମୁଦ୍ଦିନ ମାକ୍ରମ ଚିହ୍ନଟ। ଦିଲ୍ଲୀ ନିଜାମୁଦ୍ଦିନରେ ଯୋଗ ଦେଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି। ସେମାନଙ୍କ ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ନମ୍ବର 4, ମେକୁ ଘୁଞ୍ଚିଲା ଜେଇ ମେନ୍ ପରୀକ୍ଷା। ମହାମାରୀ ଯୋଗୁଁ ଦେଶରେ ଲକଡାଉନ୍ ଘୋଷଣା ହୋଇଛି। ସେଥିପାଇଁ ମଧ୍ୟ ହେବାକୁ ଥିବା ଜେଇ ମେନ୍ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷା ମେ ମାସ ଶେଷ ସପ୍ତାହରେ କରାଯିବ ବୋଲି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ନିଟା ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ପରିସ୍ଥିତିକୁ ଦେଖି ପରବର୍ତ୍ତୀ ପରୀକ୍ଷାର ଡେଟ୍ ଘୋଷଣା କରାଯିବ ବୋଲି ନିଟା ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ନମ୍ବର 5, ବିହାରରେ ଡାକ୍ତର ମଧ୍ୟ ଲକଡାଉନ୍। ମହାମାରୀ ମୁକାବିଲା ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ବିହାରରେ ବହୁତ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। କରୋନା ଯୋଗୁଁ ବେସରକାରୀ କ୍ଲିନିକ୍ ବନ୍ଦ ଓ ଡାକ୍ତର ମଧ୍ୟ ଲକଡାଉନକୁ ପାଳନ କରୁଥିବା ଖବର ଆସିଛି। ଲୋକ ଚିକିତ୍ସା ପାଇଁ ବହୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏନେଇ ସୂଚନା ଆସିଛି। ବିହାରରେ ଡାକ୍ତରମାନେ କ୍ଲିନିକ୍ ବନ୍ଦ କରିଦେଇଛନ୍ତି ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟ୍ରିଟମେଣ୍ଟ ପାଇଁ। ନମ୍ବର 6, ବର୍ଷକର ଦରମା ଦାନ କଲେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ମହାମାରୀ ମୁକାବିଲା ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ତାଙ୍କର ବର୍ଷକର ସାଲାରୀ ମୁଖ୍ୟମନ୍ତ୍ରୀ ବା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ଏହା ନେଇ ଖବର ଆସିଛି। ନମ୍ବର 6, ବଡ଼ ଘୋଷଣା କରିଛନ୍ତି। ପ୍ରଥମରୁ ଏକାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପାସ୍ କରାଯିବ ବୋଲି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଯାହା ରହିଛି ଆପଣମାନଙ୍କ ପାଇଁ କରୋନା ବିଷୟରେ। ବର୍ତ୍ତମାନ ଭାରତରେ ହୁ ହୁ ହେଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଦିନକୁ ଦିନ ଏହାର ସଂଖ୍ୟା ବହୁମାତ୍ରାରେ ବୃଦ୍ଧି ପାଉଛି। ବର୍ତ୍ତମାନର ଖବର ଅନୁସାରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1600 ଟପି ସାରିଛି, ଯାହା ଖବର ଆସୁଛି। ଏହା ସହିତ 38 ଜଣ ମଧ୍ୟ ଏହି କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିସାରିଲେଣି, ଯାହା ଖବର ଆସିଛି। ତେଣୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଜେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ। ଏହା ସହିତ ରୋଗୀମାନଙ୍କୁ, ଲୋକଙ୍କୁ ସଚେତନ କରାନ୍ତୁ, ସେମାନେ କିଭଳି ଘରୁ ନ ବାହାରି ଗଭର୍ଣ୍ଣମେଣ୍ଟର ଯେଉଁ ଡିସିସନ୍ ନେଇଛି ଲକଡାଉନକୁ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସକୁ ବେସିକାଲି ମେଣ୍ଟେନ୍ କରନ୍ତୁ। ଇଏ ଥିଲା ଆପଣମାନଙ୍କର ସନ୍ଧ୍ୟାର ସବୁ ମୁଖ୍ୟ ଖବର। ତେଣୁ ଭିଡ଼ିଓଟି ଯଦି ଭଲ ଲାଗେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ନୂଆ ଚ୍ୟାନେଲ୍ ଆପଣମାନେ ସପୋର୍ଟ କରନ୍ତୁ, ଏ ଚ୍ୟାନେଲକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏ ସନ୍ଧ୍ୟାର ନ୍ୟୁଜ୍ ଯେପରି ପହଞ୍ଚି ପାରିବ। ଏବଂ ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ପ୍ରେସ୍ କରିବା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।